ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ ମାମଲା, 4 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ବାବୁରାମ ଦେ। ରିମାଣ୍ଡ ପାଇଁ କୋର୍ଟ ଦେଲେ ଅନୁମତି। ଆର୍ଥିକ କାରବାର ହେବ ଯାଞ୍ଚ। ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବା ବିଦେଶୀ ଅର୍ଥର ହେବ ଖୋଳତାଡ଼। ନେଟୱାର୍କରେ ଅନ୍ୟ କିଏ କିଏ ସାମିଲ ଅଛନ୍ତି, ଜେରା କରି ତଥ୍ୟ ହାସଲ କରିବ ପୋଲିସ। ଭାରତ ଯୋଡ଼ ଯାତ୍ରା ସହ ସରିଲା ଇନିଂସ କଂଗ୍ରେସର। ଛତିଶଗଡ଼ ମହାଧିବେଶନରେ ଇସାରା ଦେଲେ ପୂର୍ବତନ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। କହିଲେ, ଦଳ ପାଇଁ ଆସିଛି ସବୁଠାରୁ ଚ୍ୟାଲେଞ୍ଜର ସମୟ। ବିଜେପି ଓ ଆରଏସ୍ଏସ୍କୁ ଆକଟ ନ କଲେ ଭୁଶୁଡ଼ିବ ଦେଶର ଅର୍ଥନୀତି। ପ୍ରିୟଙ୍କାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ। ବିଜେପି ବିରୋଧରେ ଯୁଦ୍ଧଂ ଦେହି ଡାକରା। ବିହାର ପୂର୍ଣ୍ଣିଆରେ ମହାଗଠବନ୍ଧନ ମହାରାଲି। 2024ରେ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ଆହ୍ୱାନ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ କହିଲେ, ପରିବର୍ତ୍ତନର ଆସିଛି ସମୟ, ଦେଶବାସୀଙ୍କୁ ନେବାକୁ ପଡ଼ିବ ନୂଆ ସଂକଳ୍ପ। ଜେଡିୟୁ, ଆରଜେଡି, କଂଗ୍ରେସ, ବାମ ଦଳ ସାମିଲ। ପୁଣି ମାତିଲେ ଲାଲ ବାହିନୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ 3 ଯବାନ ଶହୀଦ, 2 ଆହତ। କୁନ୍ଦେଡ ଓ ଜାଗିରଗୁଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ। ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଥିଲେ ଯବାନ। ମୃତକ ହେଲେ ଏଏସ୍ଆଇ ରାମୁରାମ ନାଗ, କନଷ୍ଟେବଳ କୁଞ୍ଜମ ଯୋଗା ଓ ଭଞ୍ଜମ ଭୀମା। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମରୁ ବିଭତ୍ସ କାଣ୍ଡ। ନାବାଳକକୁ ହତ୍ୟା କଲେ ଦୁଇ ନାବାଳକ। ମୃତକ ଦିଲ୍ଲୀପ ବାଗ ଗତ 18 ତାରିଖରେ ଘରୁ ଡାକି ନେଇ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। 4 ଗିରଫ, ତଦନ୍ତ ଜାରି। ସଜେଇ ହେଲାଣି ବିଜୁବାବୁଙ୍କ ପ୍ରସିଦ୍ଧ ଡାକୋଟା। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ 1 ସାମ୍ନାକୁ ଆସିଲା ବିମାନ। ବିଭିନ୍ନ ଅଂଶର ଖଞ୍ଜାଖଞ୍ଜି କାମ ନିର୍ଦ୍ଧାରିତ ସମୟରେ ଶେଷ। ଦୁଇଟି ଡେଣା ଓ ମୁଖ୍ୟ ଅଂଶ ଅଣାଯିବ କକପିଟ୍କୁ। ମାର୍ଚ୍ଚ 5ରେ ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ତୁର୍କୀ ସିରିଆ ଭୂକମ୍ପ ମୃତ୍ୟୁ ସଂଖ୍ୟା ଟପିଲା 50,000। ବିପର୍ଯ୍ୟୟ ଓ ଜରୁରୀକାଳୀନ ପରିଚାଳନା ସଂସ୍ଥାର ରିପୋର୍ଟ, ଆହୁରି ବଢ଼ିବ ସଂଖ୍ୟା। 15 ଲକ୍ଷ ଲୋକ ସାଂଘାତିକ ଭାବେ ପ୍ରଭାବିତ। 1,60,000 ଆପାର୍ଟମେଣ୍ଟ ଧରାଶାୟୀ। ସବୁଠି ଧ୍ୱଂସସ୍ତୂପର ବିଭୀଷିକା, ସରୁନି ମୃତ୍ୟୁର ହିସାବ।